ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ। ଆଜି ଗୋଟେ ନୂଆ ପ୍ରସଙ୍ଗ। ସେ ନୂଆ ପ୍ରସଙ୍ଗଟି କ'ଣ ଯେ, ଦେଖନ୍ତୁ, ଯେତେବେଳେ ସରକାର ତାର ନିର୍ବାଚନ ଯେତେ ପ୍ରଚାର ସମୟରେ କେତେ କ'ଣ ସବୁ ମାନେ କହିଲେ, ଚାବି ପଳେଇ ଯାଇଛି ତାମିଲନାଡ଼ୁ, ସେ ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ଯାଇକି ଅଛି। ଏ କଥା କିଏ? ହେମନ୍ତ ବିଶ୍ୱ ଶର୍ମା କହିଥିଲେ, ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ, ଆଉ କେତେ କେତେ ଲୋକ କେତେ କଥା କହିଥିଲେ। କିନ୍ତୁ 2019ରୁ 2024 ଭିତରେ ବେଶୀ ରତ୍ନଭଣ୍ଡାର କଥାଟା ଉଠିଲା କେତେବେଳେ ନା 23, 22, 23 ଭିତରେ ରତ୍ନଭଣ୍ଡାର କଥାଟା ଅଧା ମାନେ ବେଶୀ ଉଠିଲା। ତାପରେ ରହିଲା ଅଣ ଓଡ଼ିଆ, ଅଣ ଓଡ଼ିଆ ମାନେ ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ, ଏମିତି ସେ ବି ରହିଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ନବୀନ ସରକାର ସମୟରେ ସେତେବେଳେ ଥିଲେ କି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ବ୍ୟକ୍ତିଗତ ସଚିବ ହଉ ହଉ ତାପରେ 5Tର ଅଧ୍ୟକ୍ଷ ହେଇଗଲେ। 5T ଗୋଟେ ମାନେ କ'ଣ, ସିଏ ତ ଗୋଟେ ସଂସ୍ଥା ନୁହଁ ବା ସିଏ କୌଣସି ଗୋଟେ ବିଭାଗ ନୁହଁ। 5T ଗୋଟେ ନୂଆ ଇଏ ବିଭାଗ ତିଆରି କରାଗଲା। 5Tକୁ ସବୁ ମାନେ ବିଭାଗକୁ 5T ଭିତରକୁ ଅଣାଗଲା। ତାପରେ 5Tର ଅଧ୍ୟକ୍ଷ ମଧ୍ୟ ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଇଗଲେ। ତାପରେ ମୋ ସରକାର ହେଇଗଲା, ନବୀନ ସରକାର ବା ବିଜେଡ଼ି ସରକାର ମୋ ସରକାର ହେଇଗଲା ସେତେବେଳେ। ମାନେ ଦେଖନ୍ତୁ, ବ୍ରେନ୍ କେଉଁ ଭଳିଆ କାମ କରୁଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର। ତାପରେ ଯେତେବେଳେ ଏସବୁ ହେଲା, ମୋ ସରକାର ସବୁଠି ଯେଉଁଠିକି ଯିବ ମାନେ ଅଫିସରେ ମୋ ସରକାର ଗୋଟେ ଏଡ଼େ ବଡ଼ ମରା ହେଇଥିବ, ମାନେ ଫଟୋ ମରା ହେଇଥିବ ମୋ ସରକାର। ତାପରେ ଲୋକମାନେ ସେତେବେଳେ କ'ଣ କହିଲେ, 5T କି ଯେକୌଣସି ଗୋଟେ ଅଭିଯୋଗ ହେବ, ଆଜ୍ଞା 5T ଜରିଆରେ କରାହେଇଛି ମାନେ ହଁ ହେଇଯିବ। ଯଦି 5T ଜରିଆରେ ଅଭିଯୋଗ କରାହେଇଛି ହେଇଯାଉଥିଲା, ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଲି ବୁଲିକିରି ପୁଳାଏ ଲେଖା କାଗଜ ଧରିକିରି ଅଭିଯୋଗ ସାଉଁଟୁଥିଲେ। ଏ କଥା ବି ମଧ୍ୟ ସେତେବେଳେ 52-53 ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲିକିରି 51,000 ଟଙ୍କା ବୋଲି କହିଲେ କିଏ? ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଏତେ ଖର୍ଚ୍ଚ ହେଇଛି, ସେତେ ଖର୍ଚ୍ଚ ହେଇଛି। ସେ ତ ଆସନ୍ତି ନା, ତାର କହିଦିଅନ୍ତି, ବିଧାନସଭାକୁ ଆସି କହିଦେଲେ ଏତେ ଖର୍ଚ୍ଚ ହେଇଗଲା, ସେତେ ହେଇଗଲା। ତାପରେ 5T ଅଧୀନକୁ ସବୁ ବିଭାଗକୁ ନେଇ ଆସିଲେ। ସେତେବେଳେ ଅଣ ଓଡ଼ିଆ ଠିକାଦାର ଯାହା ଚାହିଁଲେ ତାହା କଲେ। ଦର୍ଶକ ବନ୍ଧୁ, ସେତେବେଳେ ସମୟରେ ଗୋଟେ ବଡ଼ ସ୍କାମ୍, ସେଟାକୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଯେ ମେଗା ପାନୀୟ ଜଳ ପ୍ରକଳ୍ପ ବହୁତ ଜାଗାରେ ହୋର୍ଡ଼ିଂ ମରା ହେଲା, ଡ୍ରିମ୍ ଫ୍ରମ୍ ଟ୍ୟାପ୍ ନା କ'ଣ, ନବୀନ ବାବୁ ଗୋଟେ ଗ୍ଲାସଟା ପାଣି ଧରିଥିବେ, ସେ ଗୋଟେ ହୋର୍ଡ଼ିଂ ମରା ହେଇଥିଲା, ଆପଣ ଦେଖିଥିବେ, ମୁଁ ଆଉ କ'ଣ ଅଧିକା କହିବି। ଡ୍ରିମ୍ ଫ୍ରମ୍ ଟ୍ୟାପ୍ 35,000 କୋଟି, ମାନେ କେଉଁଭଳି ଲୋକମାନେ ମାନେ ଗୋଟେ ଉପକୃତ ହେବେ ସେ ବାବଦରେ ତାଙ୍କର ଗୋଟେ ବଡ଼ ମାନେ ଭିଜନ୍ ଥିଲା, କେମିତି କ'ଣ ହୁଏ। ପୁଣି ତ 24ରେ ତ ଆମେ ସରକାରକୁ ଆସିବୁ, ତେଣୁକରି ଯାହା ନାହିଁ ତାହା କରିଯିବାର ଅଛି। ସେତେବେଳେ ଅପରାଜିତା ଷଡ଼ଙ୍ଗୀ କେବଳ ଏକୁଟିଆ ହିଁ ମୁହଁ ଖୋଲନ୍ତି, ଆଉ ମୁହଁ ଖୋଲି ପାରନ୍ତି ନା କେହି, ଆଉ କେହି ଖୋଲନ୍ତି ନା। ତଥାପି ସେ ମୁହଁ ଖୋଲିକିରି ମଧ୍ୟ ତାଙ୍କୁ ବି ଚାପି ଦିଅନ୍ତି। ତାଙ୍କୁ ଉପରବାଲା, ଉପରବାଲା କିଏ କହୁଛି ଆପଣ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି। ଉପରବାଲା ସେଠି ଥାଇକି ଚାପି ଦେଉଥିଲେ, ବେଶୀ ହେଇଯାଉଛି। ତେଣୁକରି ଯାହା ବି ହଉ, ସେ ଯେଉଁ ଓଡ଼ିଆ ଅସ୍ମିତା ଆଉ ଅଣ ଓଡ଼ିଆ ପ୍ରୀତି, ତାପରେ ଏସବୁ ଯେଉଁ ହେଲା, ମାନେ ବହୁତ କିଛି ପ୍ରଚାର ପ୍ରସାର ହେଲା, ଅଣ ଓଡ଼ିଆ ହେଲା, ମାନେ ରତ୍ନଭଣ୍ଡାର ଚାବି ନେଇଗଲେ, ଚାବିରେ କ'ଣ ମାନେ ରତ୍ନଭଣ୍ଡାର କିଛି ନାହିଁ, ଖାଲି କରିଦେଇଛନ୍ତି, ଏମିତି କେତେ କଥା କହିଲେ। ସେଇ କଥାଟା ବେଶୀ ଗୋଟେ ଏଭଳି ପ୍ରସଙ୍ଗ ହେଇଗଲା, ରାଜନୈତିକ ପ୍ରସଙ୍ଗ, ଯାହାଫଳରେ କି ସାଧାରଣ ଜନତା ତାଙ୍କର ମତ ପରିବର୍ତ୍ତନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ। ଆଉ ସରକାରକୁ ଆସିଲା ପରେ ମୋହନ ମାଝୀ କ'ଣ କହିଥିଲେ? ଅଣ୍ଟା ଭାଙ୍ଗିଦେବୁ, ଦୁର୍ନୀତିର ମାନେ ମୂଳୋତ୍ପାଟନ ହେବ, ଯେଉଁମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ଝାରପଡ଼ା ଜେଲକୁ ପୁରେଇ ଦେବୁ, ତାଙ୍କ ପାଇଁ ଜେଲରେ ଜାଗା ହେବ ନା, ନୂଆ ଜେଲ୍ ତିଆରି ହେବ, କେତେ କ'ଣ କହିଗଲେ। କିନ୍ତୁ ବର୍ତ୍ତମାନ କ'ଣ କିଛି ହେଲାନି। ପୂର୍ଣ୍ଣଚ୍ଛେଦ ତ ପକେଇ ନାହାନ୍ତି, କମାଟା ରଖିଛନ୍ତି। ପୁଣି ମଧ୍ୟ ସେମାନେ ଆସିବେ, ପୂର୍ଣ୍ଣଚ୍ଛେଦ ପକେଇଦେଲେ ତ ସରିଗଲା କଥା, କମା ରଖିଛନ୍ତି। ଆଉ ଆଗକୁ ହେବ, ଲେଖା ହେବ। ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ଏସବୁ ଯେଉଁ ଘଟଣା ଘଟିଲା, ଆଜି ନୂଆ ସରକାର, ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଗୋଟିଏ ବର୍ଷ ତା'ର ବିକାଶର ମାନେ ମନ୍ଦିର ଯେଉଁ ତୋଳିଥିଲା ତାକୁ ମୁଣ୍ଡି ମାରିଦେଲେ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଯେଉଁ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ତାଙ୍କର ସ୍ୱର ଶାଣିତ ସ୍ୱର ହେଲା, ଆଉ ଆମର ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ହେଲା ଲେଖା ଛିଡ଼େଇ ଦେବା, ଏଥିରେ ତ ଆକ୍ଚୁଆଲି ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ଓଡ଼ିଆ ଅସ୍ମିତାରେ ହେଇନି, ପରିବର୍ତ୍ତନ ହେଇଛି ଲେଖା ଛିଡ଼େଇ ଦେବା ଆଉ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଶାଣିତ ସ୍ୱର, ଏଇଟା ସାଧାରଣ ଲୋକମାନଙ୍କୁ ଏତେ ଗୋଟେ ମାନେ ପ୍ରଭାବିତ କଲା, ଯାହାଫଳରେ କି ସେମାନେ ତାଙ୍କ ମତ ବଦଳାଇବା ପାଇଁ ବାଧ୍ୟ ହେଲେ। ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀକୁ ମାନେ ଯେଉଁ ଏକଦମ ଗୋଟେ କଣକୁ ଠେଲି ଦେଇଛନ୍ତି, ତାପରେ ନା ସେ କିଛି କହିପାରୁଛନ୍ତି ନା କେତେବେଳେ ବି ସେ ଗୋଟେ ସାଂସଦ, ସେ କେତେବେଳେ ସାମ୍ନାକୁ ଆସୁନାହାନ୍ତି ଆଉ ଆଜିକାଲି। ସେ ଯଦି ନରେନ୍ଦ୍ର ମୋଦି କେତେବେଳେ ଆସୁଛନ୍ତି, ତ ନରେନ୍ଦ୍ର ମୋଦି ତ 6 ଥର ଆସିଲେଣି ଗୋଟେ ବର୍ଷ ଭିତରେ, ଆଉ ବୋଧେ ଆଉ ଯେଉଁ ମାନେ 4 ବର୍ଷ ଅଛି, 6 24 ଥର ଆସିବେ। କିନ୍ତୁ ସେଇ ନରେନ୍ଦ୍ର ମୋଦି ଆସିଲା ବେଳେ ଆମର କ'ଣ ଯେଉଁ ଅପରାଜିତା ଷଡ଼ଙ୍ଗୀକୁ ଦେଖିବାକୁ ମିଳେ, ତାପରେ ଆଉ ଦେଖିବାକୁ ମିଳେ ନା। କାରଣ ଏମାନେ ତ ଶୀର୍ଷ ମାନେ ଉପରବାଲା ଅଛି ବା ସେପଟେ ଚାପି ଦେଉଛନ୍ତି, ବାବୁ ତମେ ପଦାକୁ ବାହାର ନା, ତମ ଘରେ ରୁହ। କାରଣ ସିଏ ଜଣେ ଏଭଳି ମହିଳା, ସେ ତାଙ୍କର କହିଲା ଭଳିଆ ସବୁବେଳେ ତାଙ୍କ ଗୋଟେ ଯେଉଁ ଦୁର୍ନୀତିଟାକୁ ସେ ଜମା ଦେଖିପାରନ୍ତି ନା। କାରଣ ସିଏ ଜଣେ ପ୍ରଶାସନିକ ଅଧିକାରୀ, ସେ ଜାଣିଛନ୍ତି କେଉଁ ଜାଗାରେ କେମିତି ଲୁଟୁଛନ୍ତି ଆଉ କିଏ ଲୁଟିଛି, ସେ ଭଲ ଭାବରେ ଜାଣିଛନ୍ତି। କାରଣ ସିଏ ଏଇ ଓଡ଼ିଶାରେ ସେ ବିଭିନ୍ନ ବିଭାଗରେ ପ୍ରଶାସନିକ ଅଧିକାରୀ ଭାବେ ସେ ତାଙ୍କ ଦାୟିତ୍ୱ ତାଙ୍କ ନିଭେଇଛନ୍ତି, ଆଉ ସେ ଭଲ ଭାବରେ ଜାଣିଛନ୍ତି ଯେ କିଏ ଲୁଟୁଛି ଏବଂ କେଉଁଠି ଲୁଟିବା ଆରମ୍ଭ ହୋଇଛି ଆଉ କେଉଁଠି ଲୁଟିବା ଶେଷ ହୋଇଛି, ସେ ଜାଣିଛନ୍ତି। ତେଣୁ ତାଙ୍କୁ ଚାପିଦେଲେ ଇଏ ଯଦି ପଦାକୁ ବାହାରିବେ ସବୁ କଥା ତ ପଦାକୁ ପଳେଇ ଆସିବ, ଆଉ ମୋହନ ବାବୁ କିଛି କରିପାରେ ନାହିଁ, ଅପରାଜିତା କହିଲେ ବୋଲି ଏତକ ହେଲା। ମୁଁ ଏକଥା କାହିଁକି କହୁଛି ଯେ ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ ବିଜେଡ଼ିର ଯେଉଁ ପାପଟାକୁ ମୁଣ୍ଡେଇକି ଚାଲିଛନ୍ତି, ସେ ମୁଣ୍ଡ ସେ ମୁଣ୍ଡେଇ ଚାଲିଛନ୍ତି, ସେ ଥୋଇବେ ନା କେଉଁଠି? ସେ ମୁଣ୍ଡ ଜାଣିକୁ ଯାହା ହେଇଯାଉ ନା କାହିଁକି, ସେ ଯେଉଁ ପାପର ପେଡ଼ିଟା ଯେଉଁଟା ମୁଣ୍ଡେଇକି ଚାଲିଛନ୍ତି ତାକୁ ସେ ଥୋଇବେ ନା କେଉଁଠି, କେଉଁଠି ରଖିବେ ନା କି ମୁଣ୍ଡ ମାନେ ଭାରି ହେଇଗଲାଣି ତାକୁ ରଖିଦେବା, ସେ କରିବେ ନା। ମୋହନ ମାଝୀ ଭାରି ଆଦିବାସୀ ସମ୍ପ୍ରଦାୟ ଲୋକ, ତାଙ୍କର ଭାରି ମାନେ ଗୋଟେ ବେଶୀ ମୁଣ୍ଡେଇକିରି ସେପଟେ ଦେଖୁନ ଆଦିବାସୀ ଲୋକ ମାନେ ବେଶୀ ମୁଣ୍ଡେଇକିରି ନିଅନ୍ତି, ଯେଉଁ ଜାଳ ଫଳ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ତାଙ୍କର ମୁଣ୍ଡରେ ବୁହାଇ ନିଅନ୍ତି, କାନ୍ଧରେ ବୁହାନ୍ତି ନା। ତାଙ୍କୁ ସେ ମୁଣ୍ଡେଇ ଚାଲିବେ, ତାଙ୍କର ଅଭ୍ୟାସ ଅଛି। ଆଉ ଅପରାଜିତା ଷଡ଼ଙ୍ଗୀ ସିଏ ତ ବ୍ରାହ୍ମଣ ଲୋକ, ସିଏ ତ କେବେ ହେଲେ ଏସବୁ ମାନେ ସହିବେ ନା, ସିଏ ଜମା ଏସବୁ ବରଦାସ୍ତ କରିପାରିବେ ନା। ସେଇଥିପାଇଁ କାଳେ ତାଙ୍କ ମୁହଁ ଯଦି ଖୋଲିଗଲା, ମୋହନ ବାବୁ ମାନେ ପଳେଇ ଆସିବେ ଇଏ ଭିତରକୁ, କ'ଣ ଚର୍ଚ୍ଚା ଭିତରକୁ ପଳେଇ ଆସିବେ। ସେଇଥିପାଇଁ ମୁଁ କହୁଛି ଯେ 35,000 କୋଟି ଟଙ୍କାର ଯେଉଁ ଲୁଟ୍ ହୋଇଛି ତାକୁ ଗୋଟେ ସେ ଯେଉଁ ଲୁଟ୍ଟାକୁ ମାନେ ଇଏ କରି କ'ଣ ମାନେ ଯେଉଁ ଅଣଦେଖା କରିକିରି ସେ ଲୁଟ୍ଟାକୁ ଯେଉଁ ଲୁଟ୍ ଯେଉଁମାନେ କରିଛନ୍ତି ତାକୁ ଘଣ୍ଟ ଘୋଡ଼େଇକିରି ସେ ଲୁଟ୍ଟାକୁ ଆମ ପଦାକୁ ବାହାର କରିବେ ନା, ସେ ଲୁଟ୍ ଯାହା ହେଇଛି ହେଇଛି, ଯାହା ତ ହେଇଯାଇଛି ଯାଇଛି, ଆଉ କ'ଣ ହେଇଗଲା? ସେ ଲୁଟ୍ଟାକୁ ମାନେ ସପୋର୍ଟ କରିକିରି ସେ ଯାହା ତ ହେଇଛି। ମୋହନ ସରକାର ଆଜି ବଦନାମ ଗଳିରେ ଠିଆ ହେଇଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀକୁ କାହିଁକି ଇଏ କରାହେଇଛି ସେ କଥା ତ ସାରା ଓଡ଼ିଶାବାସୀ ଜାଣିଛନ୍ତି, କାହିଁକି ସେ ଆଜି ଇଏ ହେଲେ, କ'ଣ ଆଜି ତାଙ୍କୁ କାହିଁକି ଚୁପ୍ କରିଦିଆହେଇଛି ଏ କଥା ଯଦି ମୋହନ ମାଝୀ ପଚାରିବେ, ମୋହନ ମାଝୀଙ୍କୁ ଯଦି ସାଧାରଣ ଲୋକ ପଚାରିବେ, ବାବୁ ଅପରାଜିତା ଷଡ଼ଙ୍ଗୀଙ୍କ ଶାଣିତ ସ୍ୱରରେ ଆଜି ସରକାର ବଦଳିଛି, ତାଙ୍କୁ କାହିଁକି ସେଭଳି କିଛି ଦାୟିତ୍ୱ ଦିଆହେଇନି? ମୋହନ ମାଝୀ କହିପାରିବେ ନା। ମୋହନ ମାଝୀ କହିବେ ନା ଉପରବାଲା ଯାହା କରିଛନ୍ତି। କିନ୍ତୁ ଉପରବାଲା କିଏ ଆପଣମାନେ ଜାଣିଥିବେ। ତେଣୁକରି ରାଜ୍ୟରେ ବର୍ତ୍ତମାନ ସରକାର ବଦନାମକୁ ମୁଣ୍ଡେଇ ମୁଣ୍ଡେଇ ଶେଷରେ ଗୋଟେ ବଦନାମ ଗଳିର ବା ମାନେ ଯେଉଁ କଥା କହନ୍ତି ନା, ଆମର ଯେଉଁ ରେଡ଼ ଲାଇଟ୍ ଏରିଆକୁ ପଳେଇବେ, ସେ ବଦନାମ ଗଳିକି ମୋହନ ମାଝୀ ପଳେଇବେ। ତେଣୁ ମୋହନ ମାଝୀ, ସାଧାରଣ ଜନତା ଏଭଳି ଚର୍ଚ୍ଚା କରୁଛନ୍ତି ଯେ ମୋହନ ମାଝୀ ଯଦି ଏଇଭଳି ନୀରବତା ଅବଲମ୍ବନ କରିବେ, ମାନେ ସମ୍ପୂର୍ଣ୍ଣ ଭାବେ ସେ ତ ନୀରବତା ହେଇଯାଇଛନ୍ତି, ଆଉ ବି ବୋଧେ ଲାଗୁନି କି ସେଭଳି ଆଉ କୌଣସି ଗୋଟେ କଠୋର ନିଷ୍ପତ୍ତି ନେବେ, ଆଉ କିଛି ତାଙ୍କର ମତ ବଦଳିବ, ଆଉ ଆକ୍ସନ୍ ମୋଡ଼ରେ ରହିବେ, ଏ ବାବଦରେ କାହିଁ ଲାଗୁନି ସେ କିଛି ଗୋଟେ କଲା ଭଳି। କିନ୍ତୁ ମୋହନ ବାବୁ ଜାଣି ରଖିବା ଦରକାର, ରାଜ୍ୟରେ ସାଧାରଣ ଜନତା ଯେଉଁ ଜବାବ ମାଗିବେ ସେ ଆପଣ କ'ଣ ଜବାବ ଦେବେ? କାରଣ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେତେବେଳେ ଆପଣ ଯେଉଁ ଯାହାର ଶାଣିତ ସ୍ୱରରେ, ଯେଉଁମାନଙ୍କର ଯେଉଁ ପ୍ରଦୀପ ପାଣିଙ୍କ ଶାଣିତ ସ୍ୱରରେ ଯେଉଁଭଳି ଭାବରେ ଆଜି ସରକାର ବଦଳିଛି, ସେମାନଙ୍କୁ ଯେଉଁଭଳି ଭାବରେ ଗୋଟେ ଏକପାଖିଆ କରି ରଖାଯାଇଛି ଆଉ କାହା ନିର୍ଦ୍ଦେଶରେ ରଖାଯାଇଛି, ଏ ବାବଦରେ ଜନତା ମାଗିବେ ଉତ୍ତର। ଆପଣ କ'ଣ ଉତ୍ତର ଦେବେ? ଦୁର୍ନୀତି ଏଭଳି ଭାବରେ ମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ହେଇଯାଇଛି, ଯାହାକି ଗୋଟିଏ ଯଦି ଆଉ 2024ରେ ମାନେ ସରକାର କରିଥାନ୍ତା କି ବିଜୁ ଜନତା ଦଳ ସରକାର କରିଥାନ୍ତା, ତାମାନେ ଭାବନ୍ତୁ ଦୁର୍ନୀତି ଗୋଟେ ଏଭଳି ଗୋଟେ ଲିମକା ବୁକ୍, ଏ ଯେଉଁ କ'ଣ କହନ୍ତି ଲିମକା ବୁକ୍ ନା କ'ଣ ଗୋଟେ ଗିନିଜ ବୁକ୍ର ରେକର୍ଡ଼ ସିଏ ହେଇଯାଇଥାନ୍ତା। ଆଉ ଆପଣ ତ ସରକାରକୁ ଆସିଲେଣି ବର୍ଷେ ହେଲା, ବର୍ତ୍ତମାନ ଯେଉଁ ରେଫ୍ର ଗୋଟେ ବିକାଶ, ଅପରାଧର ଯେଉଁ ବିକାଶ ଆପଣ ମୁଣ୍ଡେଇ ଚାଲିଲେଣି, କିନ୍ତୁ ଆପଣ ଯେଉଁ କହୁଥିଲେ ବିକାଶ ବର୍ଷିକିଆ ଯେଉଁ ବିକାଶ ଜନତା ମଇଦାନରେ କଲେ, ସେ ବିକାଶ କେଉଁ ବିକାଶ ଆପଣ ଲୋକମାନେ ଏବେ ବି ଚର୍ଚ୍ଚା କଲେଣି ଯେ କେବଳ ମାନେ ଧର୍ଷଣର ଗୋଟେ, ମାନେ ମହିଳାମାନଙ୍କୁ ଧର୍ଷଣର ଗୋଟେ ବିକାଶ, ଅପରାଧର ଗୋଟେ ବିକାଶ। ଆଉ କହିବି ଯେଉଁ ପୋଲିସ ଡିଜି ୱାଇ ବି ଖୁରାନିଆ, ତାଙ୍କର ଖୁରରେ ଆଉ ଧାଡ଼ ନାହିଁ, ସେ ଖୁର ଦାଢ଼ ଇଏ ହେଇଗଲାଣି। ଯଦି ପୁଣି ପଜେଇବେ କ'ଣ ଯେ ନୂଆ ବର୍ଷ ଏଇ ଯେଉଁ ଆସୁଛି 2026 ବେଳକୁ ଯେ ପଜେଇ ପାରନ୍ତି, ସେ ତାଙ୍କର ଖୁର ଟିକେ ପଜେଇ ପାରନ୍ତି। ସିଏ ମଧ୍ୟ ବି ଆସିଗଲେଣି ଚର୍ଚ୍ଚା ଭିତରକୁ। ୱାଇ ବି ଖୁରାନିଆ ପୋଲିସ ମହାନିର୍ଦ୍ଦେଶକ, ତାଙ୍କ ଖୁରରେ ଆଉ ଦାଢ଼ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାଧାରଣ ଜନତାଙ୍କର ତରଫରୁ ବର୍ତ୍ତମାନ ଯେଉଁ ନିବେଦନ କରାଯାଉଛି ଯେ ସେଭଳି କିଛି ଆସନ୍ତୁ, ଆକ୍ସନ୍ ମୋଡ଼କୁ ଆସନ୍ତୁ, ନହେଲେ ଖୁବ୍ ଶୀଘ୍ର ଆଉ ଗୋଟିଏ ଦଳର ଆବିର୍ଭାବ ହେଉଛି 2025 ପୂର୍ବରୁ। ଆଉ ଯେଉଁ ଦଳଟି ଆବିର୍ଭାବ ହେବ, ସେ ଆବିର୍ଭାବର ସେ ଦଳର ମାନେ ଦାୟିତ୍ୱ କିଏ ନେବ ଆପଣଙ୍କୁ ହୁଏତ ଆପଣ ଜାଣିସାରିବେନି, ଆଉ ମୁଁ ଆଉ ଆଗକୁ କହିବି ନା କିଛି, କାରଣ ମୁଁ ବିଗତ ସମୟରେ ମଧ୍ୟ ଏ ବାବଦରେ ଆଲୋଚନା କରିସାରିଛି। ଆଉ ମଧ୍ୟ ଯଦି ଆବଶ୍ୟକ ପଡ଼େ ମୁଁ ଆଉ ଅନ୍ୟ ଏକ ଏପିସୋଡ଼ରେ ମୁଁ ତାର ଇଏ କରିବି, ଚର୍ଚ୍ଚା କରିବି ସେ ବିଷୟରେ। କିନ୍ତୁ ମୋହନ ବାବୁ ମାନେ ଦଳର ସ୍ଥିତି ବା ବିଶେଷ କରି ସାଙ୍ଗଠନ, ଯେଉଁ ସଂଗଠନ ଅଛି, ସଂଗଠନକୁ ସଜାଡ଼ିବାରେ ଟିକେ ପ୍ରୟାସ କରନ୍ତୁ, ନହେଲେ ବିଜୁ ଜନତା ଦଳର ଯେଉଁ ଅଛନ୍ତି ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଆପଣଙ୍କ ଦଳର ଅସନ୍ତୁଷ୍ଟ ଆଉ ବିଜୁ ଜନତା ଦଳର ଅସନ୍ତୁଷ୍ଟକୁ ନେଇକରି ସିଏ ଆଉ ଗୋଟେ ଘର ତିଆରି କରିଦେବେ, ଆପଣଙ୍କ ଘର ଭାଙ୍ଗିଯିବ, ଆପଣଙ୍କ ଘର ଭାଙ୍ଗିଯିବ ମାନେ ଆପଣ ଆଉ ସେ ଘରକୁ ତିଆରି କରିପାରିବେ ନା। ତେଣୁକରି ଆଉ ଯେଉଁ ଗୋଟେ ନୂଆ ଘର ତିଆରି ହେବାକୁ ଯାଉଛି, ସେ କାହିଁକି ତିଆରି ହେବ ନୂଆ ଘର? ଆଉ ସେ ନୂଆ ଘରର ମାନେ ମୁଖ୍ୟ କିଏ ହେବେ, ମୁଖିଆ କିଏ ହେବେ ସେ ଘରେ, ସେ କଥା ମୋହନ ବାବୁ ଆପଣ ଜାଣିସାରିବେନି। ତେଣୁକରି ବେଳ ହଉ ସାବଧାନ। ଆଗକୁ ପଞ୍ଚାୟତ ଉପନିର୍ବାଚନ ଅଛି, ଆପଣଙ୍କର ମୌସୁମୀ ଅଧିବେଶନ ପରେ ପଞ୍ଚାୟତ ନିର୍ବାଚନ କରିବେ ନିଶ୍ଚୟ, କାରଣ ଜୁନରେ ଯେଉଁ ହେବାର ଥିଲା ସେ ହେଲାନି, ତାକୁ ହୁଏତ ଇଏ କରିଦେଲେ କ'ଣ କି ଯେଉଁ ପୁଣି ତା'ର ସମୟ ପରିବର୍ତ୍ତନ କଲେ ପୁଣି କେବେ ହେବ। ଆଉ କାହିଁକି କଲେ ସେ କଥା ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି, ମୁଁ ଆଉ ସେ ବିଷୟରେ କହିବି ନା, ସାଧାରଣ ଲୋକ ବି ଜାଣିଗଲେଣି ଆପଣ କାହିଁକି ତାକୁ ସ୍ଥଗିତ ରଖିଲେ। କିନ୍ତୁ ଏଇ ଯେଉଁ ମୁଁ ଯେଉଁଟା କହିଲି ଯେ ଦଳର ଯେଉଁ ସ୍ଥିତି ବର୍ତ୍ତମାନ ଏଭଳି ବିଗିଡ଼ି ଗଲାଣି, ସାଧାରଣ କର୍ମୀ ଆପଣଙ୍କ ଦଳର ବହୁତ ଭଲ ମାନେ ଯେଉଁ ନେତା ସିଏ ମଧ୍ୟ ବି ବିତୃଷ୍ଣା ହେଇକରି ବର୍ତ୍ତମାନ ନୂଆ ଘର ମାନେ ତିଆରି କରିବା ପାଇଁ ମାନେ ଇଏ କଲେଣି, କ'ଣ ଜାଗା ସେଟ୍ କରିସାରିଲେଣି, କେବଳ ଖାଲି ବିହାର ନିର୍ବାଚନ ସରିଲେ ଏଠି ଇଟା ପଡ଼ିବ, ବାଲି ପଡ଼ିବ, ସବୁ ପଡ଼ିବ, ପିଲର ତିଆରି ହେବ, ଖୁବ୍ ଶୀଘ୍ର ଛାତ ପକାଇଦେବେ। ସେତେବେଳେ ଆପଣ କ'ଣ କରିବେ? ନା ଆପଣଙ୍କର ଘର ଥିବ, ନା ଛପର ଥିବ, ନା କିଛି ଥିବ। ତେଣୁକରି ସାଧାରଣ ଜନତାଙ୍କ ତରଫରୁ ନିବେଦନ କରାଯାଉଛି ଯେ ଆପଣ ଆପଣଙ୍କର ଦଳର ସ୍ଥିତିକୁ ପ୍ରଥମେ ସଜାଡ଼ନ୍ତୁ, ଆଉ ଏଭଳି ଗୋଟେ ଆକ୍ସନ୍ ମୋଡ଼କୁ ଆସନ୍ତୁ ଯାହାକି 2029ରେ ଆପଣଙ୍କୁ ମଧ୍ୟ ସାଧାରଣ ଜନତା ପୁଣି ହୁଏତ ସରକାର ଭାବେ ମାନେ ଆସିବାକୁ ତାଙ୍କ ମତ ରଖିବେ। ତେଣୁ ଯଦି ଏଇଭଳି ଭାବରେ ଯେଉଁ ଗୋଟେ ବର୍ଷ ବିତିଗଲାଣି, ଆଉ ଯେଉଁ ଯେଉଁ ମନ୍ତ୍ରୀମାନଙ୍କୁ ଆପଣ ନେଇକରି, ଯେଉଁ ଯେଉଁ ବିଧାୟକମାନଙ୍କୁ ନେଇକି ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଆପଣ ଭାବନ୍ତୁ ଯଦି ସେଇମାନଙ୍କୁ ପୁଣି ସେଇ ପଦବୀରେ ବା ସେଇ ବିଭାଗରେ ଅବସ୍ଥାପିତ କରାଯାଏ, ଦଳର ସ୍ଥିତି ଏତେ ତଳକୁ ଖସିଯିବ ଯାହାଫଳରେ କି 29 ବେଳକୁ ଆପଣ ଯାଇକରି ଗୋଟେ କଥା ହେଉଛି କ'ଣ କି ବେକେ ପାଣିରେ ଆପଣ ଖାଲି ଉବୁଟୁବୁ ହେଉଥିବେ, ନା ଥଳକୂଳ ପାଇବେ ନା ଶେଷକୁ ଭାସିଯିବେ, ସମୁଦ୍ରକୁ ପଳାଇବେ। ତେଣୁ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ ବୋଲିକି ସାଧାରଣ ଜନତାଙ୍କ ତରଫରୁ ବର୍ତ୍ତମାନ ଦାବି ହେଉଛି। ଆଉ ଯେଉଁ କଥା କହିଥିଲେ ଯେ ଦୁର୍ନୀତି ଯେଉଁମାନେ କରିଛନ୍ତି ତାଙ୍କ ଅଣ୍ଟା ଭାଙ୍ଗିଦେବେ, ଏ କରିଦେବେ, ସେ କରିଦେବେ, ସେ ତ ଆପଣ କରିପାରିବେ ନା, କାରଣ ସେ ବର୍ତ୍ତମାନ ଉପରବାଲା ତାଙ୍କ ଉପରେ କ'ଣ ମାନେ ହାତ ରଖିଛନ୍ତି, ତାଙ୍କ ମୁଣ୍ଡରେ ହାତ ଅଛି ଉପରବାଲାଙ୍କର, ଆପଣ କିଛି କରିପାରିବେ ନା। ସେ ତ ଯାହା ଯାଇଛି ଯାଇଛି, ଓଡ଼ିଶାରେ ଯେତେ କ୍ଷତି ହେଇଛି ହେଇଛି, କିନ୍ତୁ ଆଉ ଅଧିକା କ୍ଷତି ହେବାକୁ ଦିଅନ୍ତୁ ନାହିଁ। ଯେଉଁମାନେ କି 3 ବର୍ଷରୁ ଅଧିକା ରହିଲେଣି ଯେଉଁ ଜାଗାରେ, ତାଙ୍କୁ ମଧ୍ୟ ସେ ଜାଗାରୁ ବଦଳି କରିବାକୁ ଚେଷ୍ଟା କରନ୍ତୁ, ଆଉ ସେ ଜାଗା ନ ରଖି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏତିକି ଯଦି କରାଯାଏ ତାହେଲେ ଆପଣଙ୍କ ପାଇଁ ଗୋଟେ ମାନେ ସରକାରକୁ ଗୋଟେ ଏଭଳି ଇଏକୁ ଆସିବେ, ସମସ୍ତଙ୍କର ପ୍ରିୟଭାଜନ ହେଇପାରିବେ, ଆଉ 2029 କି ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ମାନେ ଆଉ ଗୋଟେ ସୁଯୋଗ ସୃଷ୍ଟି ହେଇପାରେ। ଯଦି ତାହା ନ ହୁଏ ତାହେଲେ ନୂଆ ଘର ସେମାନେ ଜାଗା କିଣି ସାରିଲେଣି, 25 ଭିତରେ ଯଦି ଆପଣ ତାକୁ ମାନେ ସଜାଡ଼ି ନ ଦିଅନ୍ତି, ତାମାନେ 26 ଆରମ୍ଭରୁ ନୂଆ ଘର ତିଆରି ହେଇକି ଛାତ ପଡ଼ିବ ମାନେ ମାର୍ଚ୍ଚ ମାସ ଭିତରେ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।